ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ 20 ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ରାଜ୍ୟର 20 ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ଥଣ୍ଡାରେ ଥରୁଛି ଜି ଉଦୟଗିରି। କନ୍ଧମାଳ ଜିଲ୍ଲା ଦି ଉଦୟଗିରିରେ ପାରଦ ଖସି 7.2 ଡିଗ୍ରୀକୁ ଖସି ଆସିଛି। ଅସହ୍ୟ ଥଣ୍ଡାରେ ଥରୁଛି ସାରା ଅଞ୍ଚଳ। ଫୁଲବାଣୀ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ସେହିପରି ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡ଼ି ଇସ୍ତାହାରରେ ବି ଏହା ସ୍ଥାନ ପାଇବ। ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ କଂଗ୍ରେସ ପକ୍ଷରୁ ଚାଲିଥିବା ଭାରତ ଯୋଡ଼ ଯାତ୍ରା ସମୟସୀମିକ ଭାବେ ସ୍ଥଗିତ। ଅନୁଗୁଳ ଜିଲ୍ଲାର ପୋଲହରଡ଼ା ନିକଟରେ ପହଞ୍ଚିଛନ୍ତି ଯାତ୍ରା। ପଦ୍ମପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ପିସିସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ଡିସେମ୍ବର 5 ତାରିଖ ନିର୍ବାଚନ ପରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ପରବର୍ତ୍ତୀ ଖବର, 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଯାହାକି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରାର୍ଥିତ୍ୱ ଘୋଷଣା କଲେ ଟ୍ରମ୍ପ। ମଙ୍ଗଳବାର ରାତିରେ ଡୋନାଲ୍ଡ ଟ୍ରମ୍ପ ଔପଚାରିକ ଭାବେ 2024 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାରେ ପ୍ରବେଶ କରିଛନ୍ତି। ତେବେ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି ଘୋଷଣା କରିବା ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରମ୍ପ ଯୋଗ ଦେବାର ଅଳ୍ପ ସମୟ ପୂର୍ବରୁ ତାଙ୍କ ନିର୍ବାଚନ ପ୍ରଚାର ଟ୍ରମ୍ପ ଆବଶ୍ୟକ କାଗଜପତ୍ର ଫାଇଲ୍ କରିଥିଲେ। ପରବର୍ତ୍ତୀ ଖବର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଘେରାଉ କଲେ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଉଚ୍ଛେଦ ନିୟମ କେବଳ 2016 ମସିହାଠାରୁ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ କରିଛନ୍ତି। କିନ୍ତୁ 2004ରୁ ଯେଉଁମାନେ ଠିକା ନିଯୁକ୍ତି ଭାବେ କାମ କରିଆସୁଛନ୍ତି, ସେମାନଙ୍କ ପାଇଁ ଗଣଶିକ୍ଷା ବିଭାଗ କାହିଁକି ଏହି ଉଚ୍ଛେଦ ପଲିସି ଲାଗୁ କରିନାହିଁ ବୋଲି ସଂଘର କର୍ମକର୍ତ୍ତା ପ୍ରଶ୍ନ ଉଠାଇଛନ୍ତି। 2013 କଣ୍ଟ୍ରାକ୍ଚୁଆଲ ନିୟମରେ ଆସୁଥିବା ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,150 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,800, 52,150 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆମାଜନ 10,000 କର୍ମଚାରୀ ଛଟେଇ କରିବ। ବିଶ୍ୱର ସର୍ବବୃହତ ଇ-କମର୍ସ ସଂସ୍ଥା ଆମାଜନ ଏହାର 10,000 କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ବିଚାର କରିଛି। ଆମାଜନ ଅଧୀନରେ ଥିବା ଯେଉଁ ସଂସ୍ଥାରୁ ଲାଭ ହେଉନାହିଁ, ସେଥିରେ କାମ କରୁଥିବା କର୍ମଚାରୀଙ୍କୁ ଅଲଗା ଚାକିରି ଖୋଜିବାକୁ କମ୍ପାନୀ କହିଛି। ଚଳିତ ସପ୍ତାହରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଖର୍ଚ୍ଚ କାଟ ଲାଗି କମ୍ପାନୀ ଛଟେଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଭାରତର ହ୍ୱାଟ୍ସଆପ୍ ମୁଖ୍ୟ ଏବଂ ମେଟା ପବ୍ଲିକ ପଲିସି ନିର୍ଦ୍ଦେଶକଙ୍କ ଇସ୍ତଫା, କିଏ ହେବ ନୂଆ ମୁଖ୍ୟ? ଲୋକପ୍ରିୟ ସୋସିଆଲ ମିଡିଆ କମ୍ପାନୀ ମେଟାରେ ଏବେ ଛଟେଇ ଚାଲିଥିବା ବେଳେ ଭାରତରେ ଦୁଇ ବଡ଼ ଅଧିକାରୀ ଚାକିରିରୁ ଇସ୍ତଫା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରୁ ଲୋନ୍ ନେଇଥିବା ଲୋକଙ୍କ ପାଇଁ ଦୁଃଖ ଖବର, ବଢ଼ିଲା ଲୋନ୍। ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି।
କାରଣ ବ୍ୟାଙ୍କ ଏହାର ଗ୍ରାହକମାନଙ୍କର ଲୋନ୍ ଇଏମ୍ଆଇକୁ ବଢ଼ାଇ ଦେଇଛି। ଏସ୍ବିଆଇର ଋଣ ଆଧାରରେ ପାଣ୍ଠିର ମାର୍ଜିନାଲ କଷ୍ଟ ଅଫ୍ ଋଣ ଅର୍ଥାତ୍ ଏମ୍ସିଏଲ୍ଆର୍କୁ 15 ବେସିସ୍ ପଏଣ୍ଟ ଅର୍ଥାତ୍ ବିଭିନ୍ନ ଅବଧି ପାଇଁ 0.15% ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମରୁଡ଼ି ପୀଡ଼ିତ ଅଞ୍ଚଳ ପାଇଁ 200 କୋଟିର ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମରୁଡ଼ି ପ୍ରଭାବିତ ଅଞ୍ଚଳକୁ 200 କୋଟିର ସହାୟତା ଘୋଷଣା। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳ ଚାଷୀଙ୍କୁ ମିଳିବ ସହାୟତା ଟଙ୍କା। ଏନେଇ ରାଜ୍ୟ ରାଜକୋଷରୁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର 12ଟି ଜିଲ୍ଲାରେ 64ଟି ବ୍ଲକର 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଚାଷ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ବୀମା କମ୍ପାନୀଠାରୁ ମରୁଡ଼ି ପ୍ରଭାବିତ ଅନେକ ଚାଷୀ ସହାୟତା ରାଶି ପାଇନାହାନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈଷୟିକ ପରାମର୍ଶଦାତା କମିଟିର ପ୍ରସ୍ତାବ ସତ୍ତ୍ୱେ ଚାଷୀମାନଙ୍କୁ ବୀମା ରାଶି ମିଳିପାରୁନାହିଁ। ସ୍ଥଗିତ ଗମ୍ଭୀରତାକୁ ଲକ୍ଷ୍ୟ କରି ପ୍ରଭାବିତ ଚାଷୀଙ୍କ ଦାବି ଓ ଜିଲ୍ଲାପାଳଙ୍କ ଫସଲ କ୍ଷୟକ୍ଷତି ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଭାବିତ ଚାଷୀଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପ୍ରଭାବିତ ଜିଲ୍ଲାର ମରୁଡ଼ି ସମ୍ପର୍କିତ କ୍ଷୟକ୍ଷତି ରାଶିକୁ ଜିଲ୍ଲାପାଳ ଏସ୍ଆର୍ସିଙ୍କୁ ପ୍ରଦାନ କରିବେ। ଏହାପରେ ରାଜ୍ୟ ସରକାର କ୍ଷୟକ୍ଷତି ରାଶି ପ୍ରଭାବିତ ଚାଷୀଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଆସିଅଛି, ଯାହାକି ପୂର୍ବରୁ ମଧ୍ୟ ମିଳିଥିବା ବେଳେ ଏଥର ପୁଣି ମିଳିବା ପାଇଁ ଯାଉଛି, ଯାହାକି 5,000ରୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା। ପରବର୍ତ୍ତୀ ଖବର, ଭାରତରେ ଆର୍ଥିକ ସକାରାତ୍ମକ ପରିସଂଖ୍ୟାନ ଓ ଖାଇବା ତେଲ ଦର ହ୍ରାସ ପାଇଥିଲା। ହେଲେ ଆଜି ଭାରତୀୟ ଟଙ୍କା ହିସାବରେ ଆମେରିକୀୟ ଡଲାରରେ 14 ପଇସା କମି ଏହି ପଇସା କମି ଡଲାର ମୂଲ୍ୟ ଭାରତୀୟ ଟଙ୍କାରେ 81 ଟଙ୍କା 14 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବାକିଆ ଅର୍ଥ ପଇଠ ନ କରନ୍ତି, ତେବେ ରାଜ୍ୟ ସରକାର ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ଦେବା ବନ୍ଦ କରିଦେବ। ଆଦିବାସୀ ବହୁଳ ଜିଲ୍ଲା ଝାରଗ୍ରାମରେ ଏକ ରାଲିକୁ ସମ୍ବୋଧିତ କରିଥିବା ସମୟରେ ମମତା ବାନାର୍ଜୀ ଏପରି କହିଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ମନରେଗା ଅଧୀନରେ ପାଣ୍ଠି ଜାରି କରୁନାହାନ୍ତି। ଆଦିବାସୀଙ୍କୁ ଏହାର ବିରୋଧ କରିବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ଆର୍ଥିକ ସାକ୍ଷରତା ପାଠ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ କିଛି ନିୟାମକ ସଂସ୍ଥାର ମିଳିତ ଉଦ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଏକ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତାହାକୁ ସ୍କୁଲ ପାଠପଢ଼ାରେ ସାମିଲ କରାଯାଉଛି। ତିନୋଟି ରାଜ୍ୟକୁ ବାଦ ଦେଲେ ଅନ୍ୟ ସବୁ ରାଜ୍ୟ ଏହି କାର୍ଯ୍ୟକ୍ରମକୁ ସ୍କୁଲ ପାଠପଢ଼ାରେ ସାମିଲ କରିବାକୁ ରାଜି ହୋଇଛନ୍ତି ବୋଲି ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଦୁଇଗୁଣା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ 2000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2000 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଜାନୁଆରୀ ମାସଠାରୁ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଯାହାକି 750, ଯାହାକି 500 ଟଙ୍କା ପାଉଥିବା ଲୋକମାନଙ୍କୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900 ହେବ, ସେହିପରି 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସଠାରୁ ମିଳିବ। କିନ୍ତୁ ଏହାରି ଭିତରେ କର୍ଣ୍ଣାଟକ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଥିବାବେଳେ ଏବେ 2000 ଟଙ୍କା କରିଦିଆଯାଇଛି, ଯାହାକି ଦୁଇ ଗୁଣା କର୍ଣ୍ଣାଟକ ସରକାର ବଢ଼ାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ସେହି 500 ଟଙ୍କାରେ ବଢ଼ି ଏବେ ଯାହାକି ଜାନୁଆରୀ ମାସଠାରୁ 750 ମିଳିବା ପାଇଁ ଯାଉଛି। ତେବେ କର୍ଣ୍ଣାଟକ ସରକାର ପରି ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ ହେବା ପାଇଁ ଆପଣମାନଙ୍କ ମତାମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ମିଳିବ କିଷାନ ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର।
ପୁଣି ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ପାଇନାହାନ୍ତି, ସେହିପରି ପାଉଥିବା ରେଗୁଲାର ଚାଷୀଙ୍କୁ ମଧ୍ୟ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ପାଇନାହାନ୍ତି, ସେମାନେ ଏବେ ଅଫିସିଆଲ ପୋର୍ଟାଲରେ ଲ୍ୟାଣ୍ଡ ରେକର୍ଡ଼ଠୁ ଆରମ୍ଭ କରି ଆଧାର ଲିଙ୍କ ମଧ୍ୟ ଭେରିଫାଏଡ଼୍ କରିପାରିବେ। ଭେରିଫାଏଡ଼୍ କରିବା ଦ୍ୱାରା ଆପଣଙ୍କୁ ପୁଣି ଯାହାକି ପରବର୍ତ୍ତୀ କିସ୍ତି ଏବଂ କିସ୍ତି ମିଶି ପୁଣି ମାର୍ଚ୍ଚ ମାସ ଭିତରେ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣମାନେ ଡିସେମ୍ବର ସୁଦ୍ଧା ଏହି ଲିଙ୍କ କମ୍ପ୍ଲିଟ୍ କରୁନାହାନ୍ତି, ଆପଣଙ୍କୁ ଆଗକୁ ଆଉ କିଷାନ ଟଙ୍କା ନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।